Welcome to E Subidha class. ପିଲାମାନେ, ଦଶମ ଶ୍ରେଣୀର ଏହି କ୍ଲାସ୍ରେ ଆମେ ତୁମର ନବମ ଅଧ୍ୟାୟ ବିଦ୍ୟୁତ ସ୍ରୋତ ଏବଂ ଏହାର ଚୁମ୍ବକୀୟ ପ୍ରଭାବ ସମ୍ବନ୍ଧରେ ଅଧିକ ଜାଣିବାକୁ ଚେଷ୍ଟା କରୁଛେ। ପୂର୍ବ କ୍ଲାସ୍ରେ ଆମେ ଏକ ଚୁମ୍ବକ, ଏହାର ଚୁମ୍ବକୀୟ କ୍ଷେତ୍ର, ବଳର ପରିମାଣ, ଏହାର ଉତ୍ତର ଏବଂ ଦକ୍ଷିଣ ମେରୁ କିପରି ଜାଣିବା ଏକ କମ୍ପାସ ସାହାଯ୍ୟରେ, ସେ ସମ୍ବନ୍ଧରେ ଆମେ ଜାଣିଲେ। ଏବଂ ଗୋଟିଏ କମ୍ପାସକୁ ଦେଖି ମଧ୍ୟ ଆମେ ଦେଖିଲେ ଯେ ସର୍ବଦା ଏକ କମ୍ପାସ ଆମର ଉତ୍ତର ଦିଗକୁ ହିଁ ଦର୍ଶାଇଥାଏ, ଅର୍ଥାତ୍ କ୍ଷେତ୍ରର ଦିଗକୁ ଆମେ ଦର୍ଶାଏ, ଯୁଆଡ଼ିକି ଚୁମ୍ବକ କ୍ଷେତ୍ର ପ୍ରବାହିତ ହୁଏ। ଆଜି ଆମେ ଦେଖିବା ଯେ ଯଦି ଗୋଟିଏ ପରିବାହୀରେ ଆମର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ତେବେ ସେଇ କ୍ଷେତ୍ରରେ ଏକ କମ୍ପାସ ଯଦି ସେଇ ପରିବାହୀ ପାଖରେ ଥାଏ, ତେବେ ସେଥିରେ କିପରି ଆମର ବିକ୍ଷେପଣ ଘଟୁଛି। ଅର୍ଥାତ୍ ଯଦି ସେ ପରିବାହୀରେ ଆମେ ଗୋଟିଏ ଦିଗରେ ବିଦ୍ୟୁତ ପ୍ରବାହ କରୁଛେ, ତେବେ ସେ କ୍ଷେତ୍ରରେ କମ୍ପାସର ବିକ୍ଷେପଣ କେଉଁ ଆଡ଼କୁ ହେଉଛି ଏବଂ ଯଦି ଆମେ ବିଦ୍ୟୁତ ସ୍ରୋତର ଦିଗକୁ ବଦଳାଇବା, ତେବେ ଏକା କ୍ଷେତ୍ରରେ ହିଁ କମ୍ପାସର ବିକ୍ଷେପଣ ସମାନ ରହିବ ନା କିଛି ଅଲଗା ହେବ? ତାହେଲେ ଏହିସବୁ କ୍ଷେତ୍ରକୁ ଦେଖି ଆମେ ଏକ ପରୀକ୍ଷାଟିଏ କରି ଜାଣିବା। ତ ମୁଁ ଯେଉଁ କହିଥିଲି, ଏହା ପାଇଁ କିଛି ଅଧିକ ସାମଗ୍ରୀ ଆବଶ୍ୟକତା କେବେ ପଡ଼େ ନାହିଁ। ତାହେଲେ ଆମେ କେତେ ଗୁଡ଼ିକ ଆବଶ୍ୟକୀୟ ପଦାର୍ଥ ଆମେ ଆଗ ନେଇଯିବା। ଆବଶ୍ୟକୀୟ ପଦାର୍ଥ ପରୀକ୍ଷା ପାଇଁ ଯଦି ଆମେ ନେବା, ଏଥିରେ କିଛି ନାହିଁ ପିଲାମାନେ, ଅତି ସାଧାରଣ ଜିନିଷ। ମୁଁ କହିଥିଲି କମ୍ପାସ ଆମ ବଜାରରେ ହିଁ ଉପଲବ୍ଧ। ତ ପ୍ରଥମ ନେବା ଏକ କମ୍ପାସ, ତାପରେ ଗୋଟିଏ ପ୍ଲଗ୍ କି, କାହିଁକି ଆମ ବିଦ୍ୟୁତ ପ୍ରବାହକୁ ଅନ୍ କିମ୍ବା ଅଫ୍ କରିବା ପାଇଁ। ଦୁଇ ବା ତିନିଟି ଆମର ବ୍ୟାଟେରୀ ନେବା। କେତେ ନା 1.5 ଭୋଲ୍ଟର ଯେଉଁ ବିକ୍ରି ହେଉଛି ପେନ୍ସିଲ୍ ବ୍ୟାଟେରୀ, ସେଇଭଳିଆ। ତାହେଲେ ଏଠି ଆମେ ଦେଖିବା ଯେ ଆମେ ଏଇ ତିନୋଟିକୁ ନେଇ ପ୍ରଥମେ ଆକୁ ଆଗ ସଜାଇବାକୁ ଚେଷ୍ଟା ଯେଉଁ କରିବା। ଆଚ୍ଛା, ସଜେଇବା ଆଗରୁ ମୁଁ ତୁମ କମ୍ପାସ ଦେଖେଇଛି। ଯଦି ଆମେ ସାଧାରଣ ଭାବେ ଗୋଟେ କମ୍ପାସକୁ ବାହାରେ ରଖିବା, କୌଣସି ଲୁହା ବା କୌଣସି ଚୁମ୍ବକୀୟ କ୍ଷେତ୍ରର ବାହାରେ, ପୁରା ଆମ ହାତରେ ଧରିକି ନର୍ମାଲ, ତାହେଲେ କ'ଣ ହେବ ନା ଇଏ ସର୍ବଦା ଆମର ନର୍ଥକୁ ହିଁ ଆମର ଡିରେକ୍ଟ କରିବ। ମାନେ ଏହାର ଯେଉଁ ସୂଚୀଟା ଅଛି ତା ଭିତରେ ତାର ମୁନ ଦିଗରେ ସବୁବେଳେ ଉତ୍ତର ଏବଂ ପଛଟି ସବୁବେଳେ ଦକ୍ଷିଣ ବା ସାଉଥକୁ ଦର୍ଶାଇଥାଏ। ତାହେଲେ ଆମେ ଯେଉଁ ପେପର ଉପରେ ଏଇ ପରୀକ୍ଷାଟି କରିବା, ପ୍ରଥମେ ଆମେ କମ୍ପାସଟିକୁ ସେଠି ଆମେ ରଖିଦେବା। ରଖିବା ଦେଖିବା, ମନେକର ମୁଁ ତ ଆଜି ଟିକେ କମ୍ପାସ ଆଣିନି, ମୁଁ ଗୋଟେ ଚିତ୍ରଟି କରିଦେଇଛି। ମନେକର ଏଇଠି ଗୋଟିଏ କମ୍ପାସ ବି ସେଦିନ ବି ଆମେ ଆଣିଥିଲେ। ତାହେଲେ ସର୍ବଦା ଏଇ ମୁନ ଆମର କ'ଣ ଦେଖିବ ନା ନର୍ଥ, ପଛ ଦେଖେଇବ ସାଉଥ। ତାହେଲେ ଆମେ ପ୍ରଥମେ ସେ ସାଦା କାଗଜରେ ଆଗ କମ୍ପାସଟି ରଖିକି ଆମେ ଭୌଗୋଳିକ ଉତ୍ତର ଦକ୍ଷିଣ ଆଗ ଆମେ ମାର୍କ କରିଦେବା। ତା ମନେକର ଆମେ କମ୍ପାସ ରଖିଲା ପରେ ଆମର ଏଇଟି ହେଲା, ମାର୍କ କରିଦେଲେ। ତା ଭୌଗୋଳିକ ଉତ୍ତର, ଭୌଗୋଳିକ ଦକ୍ଷିଣ, ଏଇଟା କ'ଣ ହେବ? ପୂର୍ବ, ଇଏ ହେବ ପଶ୍ଚିମ। ଠିକ୍ ଅଛି ପିଲାମାନେ? ତାହେଲେ ଏଇଠି ମାର୍କ କରିସାରିଲା ପରେ ତାପରେ ଆମେ ପରିପଥଟିକୁ ୟା ପାଖରେ ତିଆରି କରିବା, ମାନେ ସାଦା କାଗଜ ଉପରେ ଆମେ ତିଆରି କରୁଛେ। ତା ପ୍ରଥମେ ମୁଁ ସେଲ୍ଟି ନେଇଗଲି। ମୁଁ କ'ଣ କହିଥିଲି? ଆମେ ତିନୋଟି, ଦୁଇ କି ତିନୋଟି ବ୍ୟାଟେରୀ ଆମେ ନେଇଥିବା। ମୁଁ ତିନୋଟି ସେଲ୍କୁ ଆଗ ପଙ୍କ୍ତି ସଂଯୋଗ କରିଦେଲି। ଠିକ୍ ଅଛି ପିଲାମାନେ? ମୁଁ ପଙ୍କ୍ତି ସଂଯୋଗ ଆଗ କଲି। ବର୍ତ୍ତମାନ ୟାକୁ ନେଇ ଏଠି ଗୋଟେ କି ରଖିଲି। ମୁଁ କି ରଖିଛି ଏବେ? ପ୍ଲଗ୍ କି। ତେଣୁ ବ୍ୟାଟେରୀ ବ୍ୟବହାର ହେଲା, ପ୍ଲଗ୍ କି ମଧ୍ୟ ବ୍ୟବହାର ଆମର ହେଲା। ତାପରେ ଆଣି ଏ ସର୍କିଟଟିକୁ ମୁଁ ଯୋଡ଼ିଦେଲି। ବର୍ତ୍ତମାନ ପ୍ଲଗ୍ କି ଅଫ୍ ଅଛି, ଆମର କି ବର୍ତ୍ତମାନ ଅଫ୍ ଅଛି, ମୁଦିତ ହୋଇନାହିଁ, ତେଣୁ ବିଦ୍ୟୁତ ପ୍ରବାହ ଏତେ ଘଟିବ ନାହିଁ। ବର୍ତ୍ତମାନ ଏ ସେଲ୍ର ଏଇଟି ପ୍ଲସ୍, ଏପଟଟି ହେଉଛି ମାଇନସ୍। ତାହେଲେ ଯଦି ବି ଆମେ ଅନ୍ କରିବା, ତେବେ ସ୍ରୋତଟି ଆମର କେଉଁ ପଟେ ହେବ? ପ୍ଲସ୍ରୁ ମାଇନସ୍, ଇଲେକ୍ଟ୍ରନ୍ ପ୍ରବାହର ଉଲ୍ଟା ଦିଗ। ତେଣୁ ବାହାରେ ହେବ ପ୍ଲସ୍ରୁ ମାଇନସ୍। ତ ପ୍ରବାହଟି ଆମର ଏଇପରି ହେବ। ଯେତେବେଳେ ପ୍ରବାହଟି ଏପରି ହେବ, ତାହେଲେ ଦେଖ ପିଲାମାନେ, ଏଠି ଆମେ ଯେଉଁ ଭୌଗୋଳିକ ଚିହ୍ନ ସହିତ ପରିପଥଟିକୁ ସଜାଡ଼ିଲେ, ତେବେ ପ୍ରବାହଟି ଆମର ନର୍ଥରୁ ସାଉଥକୁ ହେଉଛି, ଉତ୍ତରରୁ ଦକ୍ଷିଣ। ବର୍ତ୍ତମାନ କ'ଣ କରିବା? ମୁଁ ତ ଆଜି କମ୍ପାସଟି ପିଲା ଆଣିନି, ତାର ଗୋଟେ ଚିତ୍ର ମୁଁ ଜଷ୍ଟ କାଟି ଦେଇଛି, ଯେଉଁ ଦେଖେଇଲି। ତାହେଲେ ବର୍ତ୍ତମାନ ଏଥିରେ ଇଲେକ୍ଟ୍ରିକ୍ ମୁଁ ଚଲେଇନି, ବିଦ୍ୟୁତ ପ୍ରବାହ କରି ନାହିଁ। ମୁଁ କମ୍ପାସଟି ଆଣି ଏଇ ତାର ଉପରେ ରଖିବି, ତାହେଲେ ନିଶ୍ଚୟ କ'ଣ ହେବ? ଭୌଗୋଳିକ ଉତ୍ତର ସାଙ୍ଗରେ ଏଇ ଦିଗଟି ଏମିତି ସମାନ ହେଇ ମୋର ଦେଖେଇବ, କିଛି ବିକ୍ଷେପଣ ଆସିବ ନାହିଁ। ବର୍ତ୍ତମାନ ଏଇ କ୍ଷେତ୍ରରେ ଯେତେବେଳେ ମୋ କମ୍ପାସଟି ଆମର ଅଛି, ବର୍ତ୍ତମାନ ଏଇ ମୁହୂର୍ତ୍ତରେ ହିଁ ମୁଁ କ'ଣ କରିବି ନା ୟାର ସୁଇଚ୍ଟିକୁ ମୁଁ ଅନ୍ କରିବି, ଅର୍ଥାତ୍ ପ୍ଲଗ୍ କିକୁ ମୁଁ ଅନ୍ କରିବି। ଏପରି ଅଛି ପିଲା, ଦେଖୁଥାଅ, ଯେମିତି ମୁଁ ସୁଇଚ୍ ଅନ୍ କରିବି ଇଏ କ'ଣ ହେବ ନା ଟିକେ ଡାହାଣକୁ ଘୁଞ୍ଚିଯିବ, ଟିକେ ଡାହାଣକୁ ସେ ବିକ୍ଷେପଣ ଦେଖିହେବ। ଠିକ୍ ଅଛି ପିଲାମାନେ? ଅର୍ଥାତ୍ ଯେତେବେଳେ ଆମର ବିଦ୍ୟୁତ ପ୍ରବାହ ଆଇ ଉତ୍ତରରୁ ଦକ୍ଷିଣ, ଦେଖ ନର୍ଥରୁ ସାଉଥ୍, ନର୍ଥରୁ ସାଉଥ୍, ପ୍ରବାହ ନର୍ଥରୁ ସାଉଥ୍ ହେଉଛି, ସେତେବେଳେ ଆମ କମ୍ପାସ ସୂତ୍ର ବିକ୍ଷେପଣ ଟିକେ ଆମର ଡାହାଣକୁ ହେଉଛି। ଡାହାଣକୁ ମାନେ କୁଆଡ଼େ? ପୂର୍ବ ଆଡ଼େ। ଠିକ୍ ଅଛି ପିଲାମାନେ? ଯେମିତି ଇଏ ମାନେ ଆମେ ସୁଇଚ୍ ଅନ୍ କଲା ମାତ୍ରେ ଇଏ କ'ଣ ହେବ? ଡାହାଣକୁ ଘୁଞ୍ଚି ଯିବ। ତାହେଲେ ଏ କଥା ଦେଖିବା କଥା ଯେ ଯଦି ବିଦ୍ୟୁତ ସ୍ରୋତର ଦିଗ ନର୍ଥରୁ ସାଉଥ୍, ଅର୍ଥାତ୍ ଏଇଟା ହେଉଛି ଆମର ଉତ୍ତର, ଇଏ ହେଉଛି ଦକ୍ଷିଣ, ଉତ୍ତରରୁ ଦକ୍ଷିଣକୁ ହୁଏ। ଯଦି ଆମର ସେଇ ଯେଉଁ ବିଦ୍ୟୁତ ପ୍ରବାହଟା ଆମର ଉତ୍ତରରୁ ଦକ୍ଷିଣକୁ ହେବ, ମାନେ କହିଲା ଭଳିଆ ଯଦି ଖାତା ରଖିଛେ ତାହେଲେ ଆମର ଆଗରୁ ପଛ, ମାନେ ଆମ ଆଡ଼କୁ ବିଦ୍ୟୁତ ପ୍ରବାହଟା ଯଦି ହେବ, ଠିକ୍ ଅଛି, ଯଦି ରଖିଛେ ଏଇଭଳିଆ, ଆମେ ରଖିଛେ ଏଇଭଳିଆ, ତାହେଲେ ଏଇପଟକୁ ମାନେ ଆମରି ଆଡ଼କୁ ଆସୁଛି ବିଦ୍ୟୁତ ସ୍ରୋତ। ତ ଯଦି ଆମର ଉତ୍ତର ଦକ୍ଷିଣ ବିଦ୍ୟୁତ ପ୍ରବାହ ହେଉଛି, ତାହେଲେ ଚୁମ୍ବକୀୟ ଯେଉଁ ଅଛି କମ୍ପାସର ବିକ୍ଷେପଣ ଆମର କୁଆଡ଼େ ହେବ ନା ଡାହାଣକୁ, ଡାହାଣକୁ ବା ଏଟାକୁ ଲେଖିପାରିବା କ'ଣ ଆମେ ନା ପୂର୍ବକୁ ହେବ। ଇଏ ହେଲା ଗୋଟେ କ୍ଷେତ୍ର। ବର୍ତ୍ତମାନ ମୁଁ କହିବି ଯେ ଆମେ ବିଦ୍ୟୁତ ସ୍ରୋତର ଦିଗ ବଦଳାଇବା, ସ୍ରୋତର ଦିଗ ଆମେ ବଦଳାଇବା। ଏଥିରେ ଆମେ ବର୍ତ୍ତମାନ ବିଦ୍ୟୁତ ସ୍ରୋତର ଦିଗଟାକୁ ବଦଳାଇବା। ବଦଳାଇବା ଅର୍ଥ କ'ଣ? ଆମେ ଯଦି ଚାହିଁବା ଏ ସର୍କିଟଟିକୁ ଉଠେଇ ଓଲଟା କରିଦେଇପାରିବା, କିନ୍ତୁ ଏତେ ପରିଶ୍ରମ କରିବା ଆବଶ୍ୟକତା କିଛି ନାହିଁ। ବର୍ତ୍ତମାନ କ'ଣ କରିବା? ଆମେ ସୁଇଚଟା ଫାଷ୍ଟ ଅଫ୍ କଲେ, ଆଗ କି ଅଫ୍ ହେଇଗଲା, ଏବଂ ତାପରେ କ'ଣ କରିବା ନା ଆମେ ବ୍ୟାଟେରୀର ଜାଗାଟାକୁ ବଦଳାଇ ଦେବା। ଅର୍ଥାତ୍ ମୁଁ କ'ଣ କଲି, ବର୍ତ୍ତମାନ ବ୍ୟାଟେରୀକୁ ଓଲଟା ସଂଯୋଗ କରିବି। ବର୍ତ୍ତମାନ ବିଦ୍ୟୁତ ସ୍ରୋତ ଆମର ହେଉଛି କ'ଣ? ଅଫ୍, ମାନେ କିଛି ବିଦ୍ୟୁତ ସ୍ରୋତ ହେବ ନାହିଁ। ବର୍ତ୍ତମାନ ମୁଁ କହିଲି ଯେ ମୁଁ ବ୍ୟାଟେରୀକୁ ଓଲଟା କରିଦେବି, ମାନେ ଏପଟେ ଥିଲା ପଜିଟିଭ୍, ସେପଟେ ଥିଲା ନେଗେଟିଭ୍ ପ୍ରଥମ କ୍ଷେତ୍ରରେ। ବର୍ତ୍ତମାନ ମୁଁ ଏପଟେ ନେବି ପଜିଟିଭ୍, ଏପଟେ ନେବି ନେଗେଟିଭ୍। ଠିକ୍ ଅଛି ପିଲାମାନେ? ତାହେଲେ ଏପଟେ ମୋର ଆସିଲା ପଜିଟିଭ୍, ଏପଟେ ଆସିଲା ନେଗେଟିଭ୍। ତାହେଲେ କ'ଣ ହେବ ନା ସ୍ରୋତର ଦିଗ ଆମର କ'ଣ ହେବ? ଯେଉଁ ବଦଳିଯିବ, ଅର୍ଥାତ୍ ସ୍ରୋତ ବର୍ତ୍ତମାନ ଏପଟେ ହେବ। ବର୍ତ୍ତମାନ କି ଅନ୍ କରିନି, ଖାଲି ଜଷ୍ଟ ଦେଖେଇଲି। ଆମେ କି ଅନ୍ କଲା ମାତ୍ରକେ ଆମର ସ୍ରୋତର ଦିଗ କ'ଣ ହେବ? ଓଲଟା ପଟିଆ ଆସିବ। ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି ନା ସେଇଭଳିଆ ମୁଁ ସେ କମ୍ପାସଟି ବର୍ତ୍ତମାନ ସ୍ରୋତ ମୁଁ ଅନ୍ କରିନି, କି ଅଫ୍ ଅଛି ହେଲା, ମୁଁ କମ୍ପାସଟିକୁ ମୁଁ ସେ ତାର ଉପରେ ପୁଣି ଏମିତି ରଖିଲି ସମାନ୍ତର କରି, ଭୂ ସମାନ୍ତର କରି, ମୋ ଭୂ ସମାନ୍ତର ଉପରେ ଅଛି ସେ ତାରଟି, ତା ଉପରେ କମ୍ପାସଟି ଏଇଭଳିଆ ରହିଲା। ଇଏ ଆମର ଖାତା। ବର୍ତ୍ତମାନ ଯେତେବେଳେ ମୁଁ କିଟିକୁ ଅନ୍ କରିବି, ସାଙ୍ଗେ ସାଙ୍ଗେ କ'ଣ ହେବ ନା ୟାର ଯେଉଁ ବିକ୍ଷେପଣ ବାମ ପାର୍ଶ୍ୱକୁ ଆସିବ। ଅନ୍ କଲା ମାତ୍ରକେ ବାମ, ଅନ୍ କଲା ମାତ୍ରକେ ବାମ, ଲେଫ୍ଟ ସାଇଡ଼୍। ତାହେଲେ ଏଠି ତାହେଲେ ଆମେ କ'ଣ ଦେଖିଲେ ନା ଏଠି ଦେଖିଲେ ଯଦି ବିଦ୍ୟୁତ ସ୍ରୋତର ଦିଗ ବଦଳି ଯାଉଛି, ଅର୍ଥାତ୍ ଯଦି ଆଇ ମୁଁ ଓଲଟା କରିଦେଲି ଦକ୍ଷିଣରୁ ଉତ୍ତରକୁ ହେଲା, ଦକ୍ଷିଣରୁ ଉତ୍ତରକୁ ହେଲା, ସାଉଥରୁ ନର୍ଥ ହେଲା, ତାହେଲେ କମ୍ପାସର ବିକ୍ଷେପଣ କୁଆଡ଼ିକୁ ହେବ? ତାର ଓଲଟା, ଅର୍ଥାତ୍ ବାମକୁ ହେବ। ତାହେଲେ ଆମ କ୍ଷେତ୍ରରେ ଦେଖିବାରେ ବାମକୁ, ବାମକୁ ମାନେ ଆମର ହେଉଛି କୁଆଡ଼େ? ପଶ୍ଚିମକୁ, ପଶ୍ଚିମକୁ ହେବ। ତେଣୁ ପିଲାମାନେ ଏଇଟା ଜଷ୍ଟ ମୁଣ୍ଡରେ ରଖିବ, ଏଇଟା ମନେ ରଖିବାକୁ ଚେଷ୍ଟା କରିବ ଯେ ଆମେ ଏଇଠି ଯେତେବେଳେ ବି ସେ ପରୀକ୍ଷାଟି ଆମେ କରୁଛେ, ଏଇ ପରୀକ୍ଷାଟିକୁ ଆମେ କରୁଛେ, ଆମେ ଲକ୍ଷ୍ୟ କରୁଛେ ଯେ ଯଦି ଆମର ଯେଉଁଟା ଆମେ ଦେଖି ଆମେ ବାହାରିଥିଲେ ଯେ ବିଦ୍ୟୁତ ପ୍ରବାହର ଦିଗ ବଦଳିଲେ କମ୍ପାସର ବିକ୍ଷେପଣ ହେଉଛି ନା ନାହିଁ? ହଁ ହେଉଛି। ଓର୍ଷ୍ଟେଡ୍ ଏଟାକୁ 1820 ମସିହାରେ କରି ସାରିଛନ୍ତି। କିନ୍ତୁ ସ୍ରୋତର ଦିଗ ବଦଳିଲେ ଏହା ପ୍ରଭାବିତ ହେଉଛି ନା ନାହିଁ ତାର ପ୍ରମାଣ ଆମେ ଏଇଠି ପାଇଗଲେ ଯେ ଯଦି ଆମର ଭୌଗୋଳିକ ଉତ୍ତରରୁ ଦକ୍ଷିଣକୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ତେବେ ସୁଇଚ୍ ଅନ୍ କଲା ମାତ୍ରକେ କମ୍ପାସର ବିକ୍ଷେପଣ ଡାହାଣକୁ ବା ପୂର୍ବ ଆଡ଼କୁ ହେବ ଏବଂ ଯଦି ଆମେ ବିଦ୍ୟୁତ ସ୍ରୋତର ଦିଗକୁ ବଦଳାଇବା, ବ୍ୟାଟେରୀର ପୋଜିସନ୍ ଚେଞ୍ଜ କରିକି, ଅର୍ଥାତ୍ ବିଦ୍ୟୁତ ସ୍ରୋତର ଦିଗ ଦକ୍ଷିଣରୁ ଉତ୍ତରକୁ ହେବ। ଦ୍ୱିତୀୟ କ୍ଷେତ୍ର, ଏଇଟି ହେଉଛି ପ୍ରଥମ କ୍ଷେତ୍ର, ଏଇଟି ହେଉଛି ଦ୍ୱିତୀୟ କ୍ଷେତ୍ର। ଦ୍ୱିତୀୟ କ୍ଷେତ୍ର ଯଦି ଆମେ ବିଦ୍ୟୁତ ସ୍ରୋତର ଦିଗ ଦକ୍ଷିଣରୁ ଉତ୍ତରକୁ କଲେ, ତାହେଲେ ସେଭଳି କ୍ଷେତ୍ରରେ କମ୍ପାସର ବିକ୍ଷେପଣ ବାମ ପାର୍ଶ୍ୱକୁ ହେଉଛି, ଅର୍ଥାତ୍ ବିପରୀତ ହେଉଛି। ତାହେଲେ ନିଶ୍ଚୟ ସ୍ରୋତର ଦିଗ ସହିତ ତାହାଦ୍ୱାରା ସ୍ରୋତ ଯୋଗୁଁ ସୃଷ୍ଟ ଚୁମ୍ବକ କ୍ଷେତ୍ରର ଦିଗ ମଧ୍ୟ ବଦଳି ଯାଉଛି। ୟାକୁ ଟିକେ ପିଲାମାନେ ଆମର ଭଲସେ ମନେ ରଖିବାକୁ ଚେଷ୍ଟା କରିବ, କାରଣ ପରୀକ୍ଷାରେ ବି ଆସେ ଯେ ଏକ ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଯଦି ଏହା ଏମିତି ଉତ୍ତର ଦକ୍ଷିଣ ହେଉଛି, ତେବେ କମ୍ପାସର ବିକ୍ଷେପଣ କୁଆଡ଼ିକି ହେବ? ଉତ୍ତର ଦକ୍ଷିଣକୁ ହେଉଛି ତ କମ୍ପାସ ବିକ୍ଷେପଣ ପୂର୍ବ ଆଡ଼କୁ ହେବ। ଡାହାଣକୁ କି ବାଁକୁ ଲେଖିବା ଅପେକ୍ଷା ପୂର୍ବକୁ କିମ୍ବା ପଶ୍ଚିମ ଲେଖିବାଟା ହେଉଛି ଅତି ଯଥାର୍ଥ ଉତ୍ତର। ବା ସେ ସେଇ ସ୍ଥିତିରେ ଯାହା ବି ଦେଇଥିବ, ସେ ଅନୁଯାୟୀ ଆମେ ତାକୁ ପକେଇ ଦେଖିବା ଯେ ମନେକର ସେ କହିବ ଯେ ଯେଉଁ ୱେଷ୍ଟ ଟୁ ଇଷ୍ଟ କହୁଛି, ତ ଯଦି ୱେଷ୍ଟ ଟୁ ଇଷ୍ଟକୁ ହେବ, ତାହେଲେ ୟାର ଡାହାଣ କେଉଁ ପଟଟା? ନର୍ଥ। ଏବଂ ଇଷ୍ଟ ଟୁ ୱେଷ୍ଟକୁ ହେଲେ ବାଁ ପଟ, ଅର୍ଥାତ୍ ଦକ୍ଷିଣ ହେବ। ତେଣୁ ଗୋଟିଏ କ୍ଷେତ୍ରକୁ ତୁମେ ଆମର ମୁଣ୍ଡ ରଖିବ ଏବଂ ସେଇ କ୍ଷେତ୍ରରେ ତୁମେ ୟାକୁ ଯଦି ଆଉ ଥରେ ପକାଇବା ଚେଷ୍ଟା କରିବ, ତାହେଲେ ସେଇ ଅନୁଯାୟୀ ବଦଳି ଯିବ। ଠିକ୍ ଅଛି ପିଲାମାନେ? ତାହେଲେ ପିଲାମାନେ ଯେଉଁ ମନେ ରଖିବ ଏଇଟିକୁ ଏବଂ ଏଇଟିକୁ କାମ ଲଗାଇବା ଚେଷ୍ଟା କରିବ। ନେକ୍ସଟ କ୍ଲାସ୍ ଆମେ ଦେଖିବା ଯେ ଯଦି ଏଇଟା ଆମେ କ'ଣ ଦେଖିଲେ ନା ଗୋଟେ ପରିବାହୀ ଉପରେ ସମାନ୍ତର ଭାବରେ ଆମେ କମ୍ପାସକୁ କ'ଣ କଲେ, ସମାନ୍ତର ଭାବେ ତା ଉପରେ ଆମେ ଯେଉଁ ରଖି ଦେଖିଲେ। ନେକ୍ସଟ କ୍ଲାସ୍ ଆମେ ଦେଖିବା ଯେ ଯଦି ପରିବାହୀଟି ଗୋଟିଏ କାଗଜର ସେଣ୍ଟର ଦେଇ ଗତି କରେ, ତାହେଲେ ସେ କ୍ଷେତ୍ରରେ ଆମର କିଭଳି ଚୁମ୍ବକ କ୍ଷେତ୍ର ସୃଷ୍ଟି ହେବ ଏବଂ ସେ ଦିଗ କିପରି ଆସିବ ଏବଂ ପ୍ରବାହରେ କିଛି ପାର୍ଥକ୍ୟ ପଡ଼ିବ କି ପଡ଼ିବ ନାହିଁ। ତାହେଲେ ଠିକ୍ ଅଛି ପିଲାମାନେ, ଆଜିଠୁ ମନେ ରଖିବ, ପରୀକ୍ଷାରେ ବହୁତ ଆସେ। ୟାକୁ ମନେ ରଖିକି ଘରେ ଆଉ ଥରେ ପ୍ରାକ୍ଟିସ୍ କରିବ, ଲେଖିବାଟା ମଧ୍ୟ ପ୍ରାକ୍ଟିସ୍ କରିବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଧନ୍ୟବାଦ।